Very very sweet morning, ନମସ୍କାର। 12 ମାର୍ଚ୍ଚ ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜିର ଶୁଭ ସମୟ 6ଟା 1ରୁ 7ଟା 35, 10ଟା 45ରୁ 1:07। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ହଳଦୀ ରଙ୍ଗର ଖାଦ୍ୟ ଅଧିକ ବ୍ୟବହାର କରନ୍ତୁ। ଡ୍ରେସ୍ରେ ମଧ୍ୟ ଅଧିକ ଟିକେ ହଳଦୀ ରଙ୍ଗ, ହଳଦୀର ଏନି କଲର୍ ବି ବ୍ୟବହାର କରନ୍ତୁ। ଆଜି ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ହଳଦିଆ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ହଳଦୀ, ଚଣା ଏସବୁ ୟେଲୋ ଜିନିଷ ଦାନ କରନ୍ତୁ। ଆଜି ଟିକେ ଭଗବତ ଗୀତା, କିଛି ସତ୍ ଗ୍ରନ୍ଥ ପାଠ କରନ୍ତୁ। ଗୁରୁଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏସବୁ କାର୍ଯ୍ୟ, ଛୋଟିଆ ଛୋଟିଆ କାର୍ଯ୍ୟ ଆପଣ କଲେ ବୃହସ୍ପତି ରିଲେଟେଡ଼ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଭଲ ଚିନ୍ତାଧାରା ସବୁବେଳେ ରଖିଲେ ଭଲ କର୍ମ କରିହୁଏ। ଭଲ କର୍ମ କଲେ ଆଦତ ହେଇଯାଏ। ଆପଣ ଅଲକ୍ଷ୍ୟରେ ମଧ୍ୟ ଆପଣ ବହୁତ ଭଲ କାମ କରିଦେବେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ କରିପାରନ୍ତି। ବିଜନେସ୍ ଡିଲ୍ ବହୁତ ଭଲ ରହିବ। ଲାଇଫ୍ ପାର୍ଟନର ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ ପେପର ଡକୁମେଣ୍ଟ କାମ ଇଜିଲି ହେଇଯିବ, ଯାହାଦ୍ୱାରା କି ଆପଣ କିଛି ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କିଛି କାମକୁ ନେଇକି ଅଧିକ ବ୍ୟସ୍ତ ରହିବେ। ଅଧିକ ପ୍ରୋବ୍ଲେମ୍ ଆସିବ ଛୋଟ ଛୋଟ କଥାରେ। ଆପଣ ସବୁ କାମକୁ ଠିକ୍ ଭାବରେ କରିବା ପାଇଁକି ଏକ୍ସଟ୍ରା ଏନର୍ଜି ଦେବାକୁ ପଡ଼ିବ। କିଛି ଡିସ୍ପ୍ୟୁଟ୍ରେ, ଲିଗାଲ୍ ପ୍ରୋବ୍ଲେମ୍ କିମ୍ବା ଏନି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଇସ୍ୟୁକୁ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରନ୍ତୁ। କିଛି ଇଗ୍ନୋର କରନ୍ତୁନି କିମ୍ବା ଲିଭ୍ କରନ୍ତୁ ନାହିଁ। ଆପଣ ଆଜି ରୁଟିନ୍ ୱାର୍କ ଫଲୋ କରନ୍ତୁ। ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ହେଲ୍ପ କରିବେ। ଆଜି ହୋଟେଲ ଯାଇପାରନ୍ତି। ଖାଦ୍ୟ ବି ପସନ୍ଦର ମିଳିଯିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ, ଲଭ୍ ୱାନ୍ଙ୍କ ସହିତ ଆପଣ ଆଜି ଭଲ ଟାଇମ୍ କଟେଇବେ। କିଛି କାମ ମଧ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରେ ଡିସ୍କସନ୍ କରିପାରନ୍ତି। ବହୁତ ସୁନ୍ଦର ଦିନ ଅଛି। ଆଜି ରୋମାଣ୍ଟିକ୍ ମଧ୍ୟ ରହିବେ। ଆପଣ ଷ୍ଟଡି ରିଲେଟେଡ଼ କିଛି ବି ଦ୍ରବ୍ୟ ଆଜି କୌଣସି ଛୋଟ ପିଲାଙ୍କୁ ଦିଅନ୍ତୁ। କର୍କଟ ରାଶି, ଘର ପାଇଁ ଆଜି କିଣାକିଣି କରିବେ। ବିଜି ରହିବେ। କୌଣସି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଏକ ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ ହେବ। କୌଣସି ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବା, ଏସବୁ ଦିଗରେ ଗୁରୁତ୍ୱ ଦେବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ସିଂହ ରାଶି, କୌଣସି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆଜି ଅଧିକ ସମୟ ସୋସିଆଲ ମିଡ଼ିଆରେ ରହିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ବିଜି ରହିବେ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣ ମହିଳାମାନେ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ୟେଲୋ ରଙ୍ଗର ତିନୋଟି ଗାର ଆପଣଙ୍କର ହାତରେ ଟାଣନ୍ତୁ। କନ୍ୟା ରାଶି, ଆପଣ ଆଜି କଥାବାର୍ତ୍ତାକୁ ନେଇକି କିଛି କଷ୍ଟ ପାଇପାରନ୍ତି। ଫ୍ୟାମିଲିକୁ ବି ଟାଇମ୍ ଦେବେ। ଆପଣ ଅର୍ଥକୁ ନେଇକି କିଛି ଚିନ୍ତା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଚାହିଁବେ କହିବା ପାଇଁକି, ଆପଣଙ୍କୁ କହିବାକୁ ଚାନ୍ସ ନ ମିଳିପାରେ। ଯଦି ବି ଚାନ୍ସ ମିଳିବ, ଆପଣ ଠିକ୍ ଭାବରେ କହିପାରିବେନି। ଆଉ ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି କାମ ଆଜି ଏପଟ ସେପଟ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କାମ ଇଜିଲି ହେଇଯିବ। ଆଉ କୌଣସି ଦିଗରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ଆଜି ପସନ୍ଦର ମିଳିଯିବ। ଉପହାର ମିଳିବାର ବି ଚାନ୍ସେସ୍ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ କରିନେବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ବିଛା ରାଶି, ଖର୍ଚ୍ଚ ଅଛି, କିଣାକିଣି, ରେଷ୍ଟଲେସ୍ ଫିଲ୍ କରିବେ। ବିଭିନ୍ନ କାର୍ଯ୍ୟରେ ଆଜି ଜଏନ୍ କରିବେ। ନିଦ ବି ଭଲ କରି ହେବନି, ଡେରିରେ ଶୋଇବେ ଆଜି। ଏଇଟା ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କ, ଷ୍ଟିଲ୍ ଆପଣ ଆଜି ନିଦ୍ରାରେ ବ୍ୟାଘାତ ଆସିବ। ଯଦି ଯାତ୍ରା କରୁଛନ୍ତି, ଇଏ ଅବଶ୍ୟ ଭଲ ରହିବ। ବାହାରକୁ ଯିବାର କିଛି ବାଟ ମିଳିଯିବ। ଆପଣ ଆଜି କିଛି ଜିନିଷ ମିସ୍ କଲା ଭଳି ଅନୁଭବ କରିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଲୋକ ସମ୍ପର୍କ ବହୁତ ବଢ଼ିଆ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ ଆଉ ଏକ ଲାଭ ପାଇବେ, ଆଉ କିଛି କଣ୍ଟାକ୍ଟ ମିଳିବ। ଆପଣଙ୍କର ଏକ ଫ୍ରେଣ୍ଡ ସହଯୋଗ କରିବେ। ଫ୍ରେଣ୍ଡକୁ ଆପଣ ବି ହେଲ୍ପ କରିବେ। ଫ୍ରେଣ୍ଡମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଆଜି ଚଣା କିଛି ଖାଇବାକୁ ଅନ୍ୟକୁ ଦିଅନ୍ତୁ। ମକର ରାଶି, ଆଜି ଡେଡିକେଟେଡ଼ ରହିବେ। ଆପଣଙ୍କର କାମକୁ ନେଇକି କିଛି ନୂଆ କାମ ମିଳିଯିବ। କୌଣସି ନିଜ ଲୋକ ଆପଣଙ୍କୁ ସହଯୋଗ କରିବେ। ନିଜ ପାଇଁ ଆଜି ବହୁତ କିଛି କାମ କରିବେ, କିଛି ନୂଆ ଷ୍ଟେପ୍ ନେବେ। ଅଫିସରେ ଦାୟିତ୍ୱ ମିଳିବ। ଆପଣ ଆଜି ହଳଦୀ ରାଶି ଲଡ଼ୁ କିମ୍ବା ହଳଦୀ ରାଶି କ୍ଷୀରରେ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ଲକ୍ ସାଥି ଦେଉଛି। ପାଖପାଖ ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ବଜେଟ୍ ଯେମିତି ଆପଣଙ୍କୁ ଦରକାର, ତାର କିଛି ମିଳିଯିବ। କୌଣସି ସ୍ପିରିଚୁଆଲ ଜର୍ଣ୍ଣିଂର କାମ ମଧ୍ୟ ଆଜି କରିପାରନ୍ତି କିମ୍ବା ଏ ଦିଗରେ କିଛି ଲାଭ ମିଳିବ। ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି କିଛି ଫେଭର ମିଳିବ। ଆପଣ ମଥାରେ ହଳଦୀ ଲଗାନ୍ତୁ। ମୀନ ରାଶି, ଆପଣ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ କରିବା ପାଇଁ ଷ୍ଟେପ୍ ନେବେ। ଅବଶ୍ୟ ଲେଟ୍ରେ କିଛି ଅର୍ଥ ପ୍ରାପ୍ତି ହେବ। କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ବ୍ୟସ୍ତ ରହିବେ। କିଛି ବିଶେଷ କାମକୁ କରିବା ପାଇଁକି ଆଜି ଅଧିକ ଟ୍ରାଏ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆମ୍ଭେମାନେ ଯେତେବେଳେ ଡ୍ରିମ୍ ଦେଖୁ, ଦିନରେ ଦେଖିଥିବା ଡ୍ରିମ୍ ସତ ହେଇନଥାଏ। ଭୋରୁ ଭୋରୁ ସ୍ୱପ୍ନ ଦେଖିଲେ ବହୁତ ଭଲ ହେଇଥାଏ। ପୂର୍ଣ୍ଣିମା ବେଳକୁ ଆମେ ବହୁତ ଡ୍ରିମ୍ ଦେଖିଥାଉ। ଅମାବାସ୍ୟା ଡ୍ରିମ୍ର କିଛି ଭ୍ୟାଲୁ ନଥାଏ, ଦିନର ଡ୍ରିମ୍ର ବି କିଛି ଭ୍ୟାଲୁ ନଥାଏ। 3ଟାରୁ 4, 4:30 ଭିତରେ ଦେଖିଥିବା ସ୍ୱପ୍ନ ପ୍ରାୟ ସତ ହୁଏ। ପୂର୍ଣ୍ଣିମା ବେଳକୁ ଦେଖିଥିବା, ସୋମବାର ସ୍ୱପ୍ନ ଦେଖିଥିବା ସତ ହେଇଥାଏ। ଆଉ ବହୁତ ଯେଉଁମାନଙ୍କର ରେଗୁଲାର ସ୍ୱପ୍ନ ଦେଖନ୍ତି, ଆପଣ ଯଦି ସ୍ୱପ୍ନକୁ ବହୁତ ସୁନ୍ଦର ସୁନ୍ଦର ସ୍ୱପ୍ନକୁ ଲେଖିବେ, ଆପଣ ଇଣ୍ଡିକେସନ୍ ବହୁତ ଦିନ ପରେ କିଛି ଜାଣିପାରିବେ। ସ୍ୱପ୍ନ ସବୁବେଳେ ସିମ୍ବଲାଇଜ୍ ହେଇକି ଆସିଥାଏ, ଆପଣଙ୍କ ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ହେଲ୍ପ କରେ, କିମ୍ବା ଆମେ ଆମର ସୂକ୍ଷ୍ମ ଶରୀର ଯେଉଁ ୱାର୍ଲଡ଼ରେ ରହୁଛି, ଶୋଇଗଲା ପରେ ଆସେ ଗୋଟେ ଏକ ୱାର୍ଲଡ଼କୁ, ସେଇ ୱାର୍ଲଡ଼ରେ ସେ ତା'ର କିଛି ବି କାର୍ଯ୍ୟ ଥାଏ କରେ। ସେଇଗୁଡ଼ାକ ସବୁ କିଛି ଲିଙ୍କ ବେଳେବେଳେ ନଥାଏ, ବେଳେବେଳେ ଲିଙ୍କ ଥାଏ ଆମର ପ୍ରେଜେଣ୍ଟ ୱାର୍ଲଡ଼ ସହିତ। ତେଣୁ ସ୍ୱପ୍ନ ଆପଣ ଯାହା ବି ଦେଖୁଛନ୍ତି, ଆର ବହୁତ ମିନିଂ ଅଛି। ଯେମିତି ଗୋଟେ ଲାଇଫ୍, ସେଇ ଆପଣ ସ୍ୱପ୍ନରେ ରହିଥିବା ଅବଚେତନ ମନର ଏକ ସବୁ କଥା, କାହାଣୀ, ଇନସିଡେଣ୍ଟ ଏଇସବୁ। ଏଠୁ ସ୍ୱପ୍ନରେ ଯଦି ଆପଣ ସୁନ୍ଦର ସ୍ୱପ୍ନ ଦେଖିଲେ, ଫୁଲ, ଫଳ, ଝରଣା, ଭଗବାନଙ୍କ ମୂର୍ତ୍ତି, ନେଚରର କିଛି ଜିନିଷ ଦେଖିଲେ, ଆପଣ ନିଶ୍ଚୟ ଆଗକୁ କିଛି ଆପଣଙ୍କ ସହିତ ଭଲ ହେବ। ଯଦି ସ୍ୱପ୍ନରେ ସାର୍ପ କଣ୍ଟା ଦେଖିଲେ, ପାହାଡ଼ ପଥର ଦେଖିଲେ, କି ଗାଳି ଦେଉଛି ଦେଖିଲେ, କିଛି କଷ୍ଟ ନେଗେଟିଭ୍ ଜିନିଷ ହେଉଥିବା ସିନେରୀ ଦେଖିଲେ, ଆପଣଙ୍କର ନିଶ୍ଚୟ କିଛି ହେବ କିମ୍ବା ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ଡ୍ୟାମେଜ୍ ହେଇପାରେ। ଆଉ ଆପଣ ସ୍ୱପ୍ନକୁ ଯଦି ଖରାପ ସ୍ୱପ୍ନ ଦେଖିଛନ୍ତି, ଆପଣ ଚଉରା ମୂଳରେ ଗାଧେଇକି ଯାଇକି କହିଦିଅନ୍ତୁ। ଶିବ ମନ୍ଦିରରେ ଯେଉଁ ବାସୁଆ ଭଗବାନ ଅଛନ୍ତି, ତାଙ୍କର ଦୁଇ କାନରେ ମଧ୍ୟ କହିଦିଅନ୍ତୁ ସ୍ୱପ୍ନ ବିଷୟରେ, ଆପଣଙ୍କୁ କିଛି ରିହାତି ମିଳିବ, ଯେଉଁଟାକି କିଛି ଭଲ ପଜିଟିଭ୍ ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।